ବର୍ତ୍ତମାନ କ୍ଷେତ୍ରରେ ସ୍ଥଳଭାଗ ଅତିକ୍ରମ କରିଛି ଭୀଷଣ ବାତ୍ୟା। ଆନ୍ଧ୍ରପ୍ରଦେଶର ନରଣାପୁରରେ ଛୁଇଁଛି ସ୍ଥଳଭାଗ। ନରଣାପୁର ନିକଟ ଦକ୍ଷିଣ କାକିନାଡ଼ା ଦେଇ ଅତିକ୍ରମ କରିଛି ବାତ୍ୟା ଏବଂ ରାତି 11:30ରୁ 12:30 ମଧ୍ୟରେ ଅତିକ୍ରମ କରିଛି ବାତ୍ୟା ମୋନ୍ଥା। ଆନ୍ଧ୍ରପ୍ରଦେଶର ନରସାପୁରରେ ବାତ୍ୟା ମୋନ୍ଥା ସ୍ଥଳଭାଗ ଛୁଇଁଛି। ନରସାପୁର ନିକଟ ଯେଉଁ ଦକ୍ଷିଣ କାକିନାଡ଼ା ରହିଛି ଏବଂ ସେହି ସ୍ଥାନରେ ମଧ୍ୟ ସ୍ଥଳଭାଗ ଛୁଇଁ ଆଗକୁ ବଢ଼ିଛି। ରାତି 11:30ରୁ 12:30 ପର୍ଯ୍ୟନ୍ତ ଏହା ଭିତରେ ସ୍ଥଳଭାଗକୁ ଛୁଇଁଥିଲା ଏବଂ ଆନ୍ଧ୍ରପ୍ରଦେଶର ନରସାପୁରରେ ବାତ୍ୟା ମୋନ୍ଥା ସ୍ଥଳଭାଗ ଛୁଇଁଥିଲା ଏବଂ ନରସାପୁର ଆନ୍ଧ୍ରପ୍ରଦେଶର ଯେଉଁ ବାତ୍ୟା ମୋନ୍ଥା ପରବର୍ତ୍ତୀ ସମୟରେ ନରସାପୁର ନିକଟ ଦକ୍ଷିଣର କାକିନାଡ଼ା ଦେଇ ଅତିକ୍ରମ କରିଛି। ତେବେ ଦକ୍ଷିଣ କାକିନାଡ଼ା ନିକଟ ଦେଇ ଅତିକ୍ରମ କରିଛି ବାତ୍ୟା ମୋନ୍ଥା। ସ୍ଥଳଭାଗ ଛୁଇଁବା ବେଳକୁ ରାତି 11:30ରୁ 12:30 ମଧ୍ୟରେ ଏହା ସମୟ ହୋଇଥିଲା ଏବଂ ସେହି ସମୟରେ ସ୍ଥଳଭାଗ ଅତିକ୍ରମ କରିଛି। ଏବଂ କହି ରଖୁଛୁ ଯେ ଆଉ ପାଖାପାଖି ଗୋଟିଏ ଦୁଇ ଘଣ୍ଟା ମଧ୍ୟରେ ବାଦଲ, ଯେଉଁ ଅବଶିଷ୍ଟ ବାଦଲ ଅଛି ତାହା ମଧ୍ୟ ଅତିକ୍ରମ କରିବ ଏବଂ ସେଇ ମଧ୍ୟରେ ସ୍ଥଳଭାଗକୁ ଯେତେବେଳେ ପ୍ରବେଶ କରିବ ସେଇ ମାତ୍ରାରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। ତେବେ ରାତି 11:30ରୁ 12:30 ମଧ୍ୟରେ ସ୍ଥଳଭାଗକୁ ଅତିକ୍ରମ କରିଛି ବାତ୍ୟା ମୋନ୍ଥା। ନରସାପୁର ଯାହା ରହିଛି ଆନ୍ଧ୍ରପ୍ରଦେଶର ଏବଂ ଦକ୍ଷିଣ କାକିନାଡ଼ା ଦେଇ ଅତିକ୍ରମ କରିଛି। ନରସାପୁର ନିକଟ ଦକ୍ଷିଣ କାକିନାଡ଼ାକୁ ଦେଇ 11:30ରୁ 12:30 ମଧ୍ୟରେ ଅତିକ୍ରମ କରିଛି ସ୍ଥଳଭାଗ। ପୁଣି ଥରେ ଫେରିବା, ଆଶୁତୋଷ ମଲ୍ଲିକ ଆମ ସହିତ ଅଛନ୍ତି। ଆଶୁତୋଷ, ଆପଣ ବର୍ତ୍ତମାନ ଯେଉଁ କିଛି ତଥ୍ୟ ଦେଉଥିଲେ ଯେ ବାଲେଶ୍ୱରରେ ବର୍ତ୍ତମାନ ପୁଣି ଥରେ କିଛି ଜାଣିବାକୁ ଚାହିଁବୁ ତାଜା ଅପଡେଟ୍ ଯେ ବର୍ତ୍ତମାନ କ୍ଷେତ୍ରରେ ବର୍ଷା ହେଉ ପବନ ହେଉ ତାର ଚିତ୍ର କେମିତି ଅଛି?
ନିଶ୍ଚୟ ଭାବେ ଦେଖନ୍ତୁ, ଯେଭଳି ଭାବେ କହୁଥିଲେ ବାତ୍ୟାକୁ ନେଇ ସମସ୍ତ ସତର୍କତା କରାଯାଇଥିଲା ବାଲେଶ୍ୱର ଜିଲ୍ଲାରେ। ବର୍ତ୍ତମାନ ଯଦି କହିବା ପରିସ୍ଥିତି ସେଭଳି ଭୟଭୀତ ହେବା ଭଳି କୌଣସି ପରିସ୍ଥିତି ନାହିଁ। ଯଦି କହିବ କିଛି ସମୟ ପୂର୍ବରୁ, ଘଣ୍ଟାଏ ପୂର୍ବରୁ ଯେଭଳି ଭାବେ ବର୍ଷା ହେଉଥିଲା, ପବନ ହେଉଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପାଗରେ ପରିବର୍ତ୍ତନ ଆସିଛି, ବର୍ତ୍ତମାନ ସ୍ୱାଭାବିକ ରହିଛି। କିନ୍ତୁ ଆଶା କରାଯାଉଛି ଯେଭଳି ଭାବେ ଲ୍ୟାଣ୍ଡଫଲ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି, ତେଣୁ ଆସନ୍ତାକାଲି ଅଧିକ ବର୍ଷା ହେବ ବୋଲି ଯାହା ପାଣିପାଗ ବିଜ୍ଞାନ ପକ୍ଷରୁ ମଧ୍ୟ ପୂର୍ବାନୁମାନ କରାଯାଇଥିଲା।
ଠିକ ଅଛି ଆଶୁତୋଷ, ଯେମିତିକି ଆମେ କହୁଛୁ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାକୁ ମଧ୍ୟ ବର୍ଷା ଆଲର୍ଟ ଅଛି, ତାର ଚିତ୍ର ମଧ୍ୟ ଦେଖିବାକୁ ମିଳିପାରେ ଯାହାକି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଥିଲା।
ତେଣୁ
ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଫେରିପାରୁ ଆପଣଙ୍କୁ ଆବଶ୍ୟକ ପଡ଼ିଲା ଆପଣଙ୍କ ପାଖକୁ। ବହୁତ ଧନ୍ୟବାଦ। ଆଶୁତୋଷ ମଲ୍ଲିକ ରହିଥିଲେ ବାଲେଶ୍ୱରରୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ହେମନ୍ତ, ନରସାପୁର ନିକଟ ସ୍ଥଳଭାଗ ଛୁଇଁଛି ବାତ୍ୟା ମୋନ୍ଥା, ବର୍ତ୍ତମାନ ଏହାର ପ୍ରଭାବ କେମିତି ଦେଖୁଛନ୍ତି ଏବଂ ଆମେ ଯେ ପୂର୍ବରୁ ଆକଳନ କରୁଥିଲେ ମଧ୍ୟ 11:30ରୁ 12:30 ମଧ୍ୟରେ ଏହା ଅତିକ୍ରମ କରୁଛି ସ୍ଥଳଭାଗ?
ଦେଖନ୍ତୁ, ଯାହା ବର୍ତ୍ତମାନ ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି, ସିନିୟର ସାଇଣ୍ଟିଷ୍ଟ ଡିଆର ପଟ୍ଟନାୟକ ମଧ୍ୟ ଆମକୁ ସୂଚନା ଦେଇଛନ୍ତି, ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ ହୋଇଛି। ଯେଉଁଭଳି ଭାବରେ କଳିଙ୍ଗପାଟନମ ଆଉ ସାଉଥ କାକିନାଡା ମଧ୍ୟରେ, ମଛଲିପଟ୍ଟନମ ଆଉ କଳିଙ୍ଗପାଟନମ ମଧ୍ୟରେ ଥିବା ସାଉଥ କାକିନାଡାର ତଳକୁ ନିକଟସ୍ଥ ନରସାପୁର ନିକଟରେ ଏହା ଲ୍ୟାଣ୍ଡଫଲ କରିଛି। ଆଉ ଯେଉଁଭଳି ଭାବରେ 11:30ରୁ 12:30 ମଧ୍ୟରେ ଲ୍ୟାଣ୍ଡଫଲ ହୋଇଥିବା କଥା ଯେଉଁଭଳି ଭାବରେ କୁହାଯାଇଛି, ଏହା ଆଗକୁ ବଢୁଛି। ଆଉ ଏ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଯାହାକୁ କମ୍ପ୍ଲିଟଲି ଲ୍ୟାଣ୍ଡରେ ଲ୍ୟାଣ୍ଡଫଲ କରିଛି, ଆଉ ଏହା ପୁରାପୁରି ଆହୁରି ତାର ପ୍ରୋସେସ ରହିବ ଆଉ ଆଗାମୀ 6 ଘଣ୍ଟା ମଧ୍ୟରେ ଏହା ସାଇକ୍ଲୋନିକ ଷ୍ଟର୍ମରେ ପରିବର୍ତ୍ତନ ହବ ଆଉ ନର୍ଥ ୱେଷ୍ଟ ଡିରେକ୍ସନରେ କୋଷ୍ଟାଲ ଆନ୍ଧ୍ରପ୍ରଦେଶ ହେଇକିରି ଏହା ଦୁର୍ବଳ ହୋଇ ସାଇକ୍ଲୋନିକ ଷ୍ଟର୍ମରେ ଆଗାମୀ 6 ଘଣ୍ଟା ମଧ୍ୟରେ ହବ। ବର୍ତ୍ତମାନ ସେଠାରେ ମଛଲିପଟ୍ଟନମରେ ଯାହା ବର୍ତ୍ତମାନର ସୂଚନା ରହିଛି, ୱିଣ୍ଡ ସ୍ପିଡ ରହିଛି 64 କିଲୋମିଟର ୱିଣ୍ଡ ସ୍ପିଡ ରହିଛି। ତେଣୁ ଯୋଉ ସ୍ଥାନରେ ନରସାପୁର ପାଖରେ ନିକଟରେ ଯାହା ତାର ଯୋଉ ରହିଛି, ଯୋଉଠି ରହିଛି ସିଭିୟର ସାଇକ୍ଲୋନିକ ଷ୍ଟର୍ମରୁ 90ରୁ 100 ଭିତରେ ଯାହା ଆକଳନ କରାଯାଇଥିଲା ସେତିକି ୱିଣ୍ଡ ସ୍ପିଡ ରହିଛି। ଆଉ ନରସାପୁରରେ ଛୁଇଁଛି, ଲ୍ୟାଣ୍ଡଫଲ ହୋଇଛି ଆଉ ସେଠାରେ।
ଓକେ, ତ ହେମନ୍ତ, ବର୍ତ୍ତମାନ କ୍ଷେତ୍ରରେ ଯାହାକି ପୂର୍ବରୁ ଆମେ ଆକଳନ କରୁଥିଲୁ ଏହାର ଗତିପଥରେ କୌଣସି ପ୍ରକାର ଆଗକୁ ଯେତେବେଳେ ସ୍ଥଳଭାଗ ଛୁଇଁବ ତାହା ସେଇ ସମାନ ପାଥ ଯାହାକି ପୂର୍ବରୁ ଆମେ ଆକଳନ କରୁଥିଲୁ ସେଇ ସମାନ ରାସ୍ତା ଦେଇଯିବ।
ନିଶ୍ଚିତ ଭାବରେ ଏହା ସେଇ ରାସ୍ତା ଦେଇକି ଯିବ, କିନ୍ତୁ ଓଡିଶାକୁ ବାତ୍ୟା ଯିବ ନାହିଁ, ଓଡିଶା କୁ ବାତ୍ୟା ଛୁଇଁବ ନାହିଁ, କିନ୍ତୁ ବାତ୍ୟାର ପ୍ରଭାବରେ ଓଡିଶାର ବର୍ଷା ହେବ। ଯୋଉଭଳି ଭାବରେ ଆମେ ଯୋଉ ମାଲକାନଗିରି କଥା କୁହନ୍ତୁ, କୋରାପୁଟ, ରାୟଗଡା, ଗଞ୍ଜାମ, ଗଜପତି, ନବରଙ୍ଗପୁର ଏଇ ଜିଲ୍ଲା ଗୁଡିକ କଥା ଆମେ କହୁଥିଲେ, ସେଇ ଜିଲ୍ଲା ଗୁଡିକରେ ବର୍ଷା ରହିବ, ବର୍ଷାର ପରିମାଣ ରହିବ। ଗଜପତିରେ ଭୂସ୍ଖଳନ ଯାହା ଦେଖାଯାଇଛି ସେଇଭଳି ରହିବ। କିନ୍ତୁ ଯୋଉ ବାତ୍ୟା ଓଡିଶା ମଧ୍ୟ ଦେଇକିରି ଯିବା କଥା, ଯାହାଭଳି ଭାବରେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ୱିକେଣ୍ଡ ହେଇକିରି ବା ଦୁର୍ବଳ ହେଇକି ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେଇକି ଯୋଉ ଓଡ଼ିଶା ମଧ୍ୟ ଦେଇକିରି, ବିଶେଷ କରି ମାଲକାନଗିରି ଦେଇ ଯୋଉ ଯିବା କଥା ଥିଲା, ତାହା ହେବ ନାହିଁ। ଯୋଉ କଥା କି ଆମେ କଳିଙ୍ଗ ଟିଭିରେ ମଧ୍ୟ ବ୍ରେକ୍ କରିଥିଲୁ ଯେ ବାତ୍ୟା ତାର ଗତିପଥ ବଦଳେଇଛି, ଓଡ଼ିଶା ଦେଇକିରି ବାତ୍ୟା ଯିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଏହାର ପ୍ରଭାବ ରହିବ ଓଡ଼ିଶାରେ। ଯୋଉ ଓଡ଼ିଶାର
କିନ୍ତୁ ବର୍ତ୍ତମାନ ସ୍ଥଳଭାଗ ଛୁଇଁଲା ବେଳେ ହେମନ୍ତ, ତାର ବାତ୍ୟାର ଯେଉଁ ପ୍ରଭାବ ରହିଛି ଏବଂ ପବନର ବେଗ ରହିଛି, ତାହା ମଧ୍ୟ ସେଇ ସମାନ ଯେ 90ରୁ 100 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିଂ ସ୍ପିଡ୍ ମଧ୍ୟ 110 କିଲୋମିଟର।
ନିଶ୍ଚିତ ଭାବରେ ଯାହା ଆଗରୁ ଆକଳନ କରିଥିଲା ପାଣିପାଗ ବିଭାଗ ପକ୍ଷରୁ, 90ରୁ 100 କିଲୋମିଟର ମଧ୍ୟରେ ପବନର ବେଗ ରହିବ ଓ ଗଷ୍ଟିଂ ସ୍ପିଡ ବା ଝଟକା 110 କିଲୋମିଟର ପ୍ରତି ଘଣ୍ଟା ରହିବ। ସେହି ବେଗ ରହିଛି, ସେହି ସ୍ପିଡ ମଧ୍ୟ ରହିଛି। ଆଉ ଏଥିରେ ସେଠାରେ ବର୍ଷା ମଧ୍ୟ ରହିଛି ଆଉ ଅନେକ ତଳିଆ ଅଞ୍ଚଳରେ ଜଳମଗ୍ନ ହୋଇଛି, ବର୍ଷା ପାଣି ରହିଛି। କିନ୍ତୁ ବର୍ତ୍ତମାନ ଯୋଉଭଳି ଭାବରେ ହିଟ୍ କରିଛି, 11:30ରୁ 12:30 ମଧ୍ୟରେ ଅତିକ୍ରମ କରିଛି, ଆଉ ଆଗାମୀ 6 ଘଣ୍ଟା ମଧ୍ୟରେ ଏହା ସିଭିୟର ସାଇକ୍ଲୋନିକ ଷ୍ଟର୍ମରୁ ସାଇକ୍ଲୋନିକ ଷ୍ଟର୍ମକୁ ପରିବର୍ତ୍ତନ ହବ ଆଉ ତାର ସେଇ ଦିଗ ଦେଇକିରି ଛତିଶଗଡ଼ ଅଭିମୁଖେ, ଯାହା ପୂର୍ବରୁ କୁହାଯାଉଥିଲା, ସେଇ ଦିଗ ଦେଇକିରି ଯିବ।